ମାୟା, ଆଜି ବି ଏ ଘର ମୋର, ତମେ ଏ ଘରର ବୋହୂ। ତମର ବି ଯଥେଷ୍ଟ ସମ୍ମାନ ଅଛି ଏହି ଘରେ, ଆଉ ତମେ ପୁରା ହକରେ ଏହି ଘରେ ରହୁଛ। କିନ୍ତୁ କେବେ ଭୁଲିଯିବନି କି ଆଜି ବି ଏ ଘର ମୋ ନାଁରେ ଅଛି। ଅଚାନକ ସରିତା ଦେବୀ ସୋଫା ଉପରେ ବସି ନିଜ ବୋହୂ ମାୟାକୁ କହିଲେ। ଏ କଥା ଶୁଣି ମାୟାର ସାଙ୍ଗମାନେ ସମସ୍ତେ ତା ଆଡ଼କୁ ଚାହିଁ ରହିଥିଲେ। ମାୟାର ମୁହଁ ରାଗରେ ନାଲି ପଡ଼ିଗଲା। ମା, ଜାଗା ଦେଖି କଥାବାର୍ତ୍ତା କରନ୍ତୁ। ଆପଣ ମୋ ସାଙ୍ଗମାନଙ୍କ ସାମ୍ନାରେ ଏସବୁ କିଛି କହି ମୋତେ ସମସ୍ତଙ୍କ ଆଗରେ ବେଇଜତ କରୁଛନ୍ତି। ମାୟା କହିଲା, ଆଚ୍ଛା, ବେଇଜତ ବୋଲି କିଛି ଅଛି ଯାହା ଏବେ ତମକୁ ଜଣାପଡ଼ିଲା? ଯେତେବେଳେ ତମେ ଏମାନଙ୍କ ସାମ୍ନାରେ ମୋତେ ବେଇଜତ କରୁଥିଲ, ସେତେବେଳେ ତ ସମସ୍ତେ ଭଲ ତାଳି ମାରି ମାରି ହସୁଥିଲେ। ସରିତା ଦେବୀ କହିଲେ, ମୋତେ ଲାଗୁଛି ଆମମାନଙ୍କୁ ଏବେ ଏଠୁ ଚାଲିଯିବା ଉଚିତ। ମାୟାର ସାଙ୍ଗ କହିଲା ତ ଅନ୍ୟମାନେ ମଧ୍ୟ ତାଙ୍କ କଥା ଶୁଣି ଯିବା ପାଇଁ ଛିଡ଼ା ହେଇଗଲେ। ନା, କେହି କୁଆଡ଼େ ଯିବ ନାହିଁ ତମେମାନେ। ମାଙ୍କୁ ତମମାନଙ୍କୁ କ୍ଷମା ମାଗିବାକୁ ହିଁ ପଡ଼ିବ। ମାୟା ଚଢ଼ା ଗଳାରେ କହିଲା, ବୋହୂ, ଇଏ ତ ବିଲକୁଲ ବି ସମ୍ଭବ ନୁହେଁ। ସରିତା ଦେବୀ ପୁରା ଆତ୍ମବିଶ୍ୱାସର ସହିତ କହିଲେ। ଏ କଥା ଶୁଣି ମାୟା ରାଗିଯାଇ କହିଲା, ଭୁଲନ୍ତୁ ନାହିଁ କି ଆପଣ ଆମ ସହିତ ରହୁଛନ୍ତି। ଯେମିତି ଆମେ ଆପଣଙ୍କୁ ରଖିବୁ, ସେମିତି ଆପଣଙ୍କୁ ରହିବାକୁ ହିଁ ପଡ଼ିବ। ମୁଁ କେମିତି ରହିବି ତାକୁ ଡିସାଇଡ୍ କରିବା ବାଲା ତମେ କିଏ? ଆଉ ବଡ଼ ବେଲଜ୍ୟା ସାଙ୍ଗମାନେ ତମର। ଏତେ କିଛି ଶୁଣିବା ପରେ ବି ଏମାନେ ଏଠୁ ଯିବାର ନାଁ ହିଁ ଧରୁନାହାନ୍ତି। ଯଦି ମୋର କ୍ଷମା ମାଗିବାର ଅପେକ୍ଷାରେ ଅଛନ୍ତି, ତାହେଲେ ମୁଁ କହିଦଉଛି, କେବେ ବି କ୍ଷମା ମାଗିବି ନାହିଁ। ସରିତା ଦେବୀ କହିଲେ। ଏତିକି ଶୁଣିବା ମାତ୍ରେ ମାୟାର ସାଙ୍ଗମାନେ ତାର ଯେତେ ଅଟକାଇବା ପରେ ବି ସେଠାରୁ ଚାଲିଗଲେ। ଏବେ ତ ମାୟାର ରାଗ ଆହୁରି ପଞ୍ଚମରେ ଥିଲା। ଆସନ୍ତୁ ଆଜି ଆପଣଙ୍କ ପୁଅ, ଆଜି ଏଠି ଆପଣ ରହିବେ, ନହେଲେ ମୁଁ ରହିବି। ଏତିକି କହି ମାୟା ନିଜ ରୁମକୁ ଚାଲିଗଲା। କିନ୍ତୁ ସରିତା ଦେବୀ ସେଇଠି ହିଁ ବସି ରହିଥିଲେ। ଆଜି ତ ସରିତା ଦେବୀ ବି ଫଇସଲା କରିବାକୁ ଚାହୁଁଥିଲେ କି ଆଉ କେତେ ଦିନ ଯାଏ ଏମିତି ନିଜର ସ୍ୱାଭିମାନକୁ ମାରି ଚାଲୁଥିବି। ଏବେ 8 ମାସ ପୂର୍ବରୁ ତ ସେ ନିଜ ପୁଅ ପ୍ରଭାତର ବାହାଘର ମାୟା ସହିତ କରିଥିଲେ। ସେତେବେଳେ ସେ କେତେ ଖୁସି ଥିଲେ। ଖାଲି ସବୁବେଳେ ଭାବୁଥିଲେ କି ଘରର ବୋହୂ ଆସିଯିବ ତ ଏବେ କିଛି ନହେଲେ ବି ତାଙ୍କର ଏକୁଟିଆପଣ ଦୂର ହେଇଯିବ। ସ୍ୱାମୀଙ୍କର ମୃତ୍ୟୁ ପରେ ସରିତା ଦେବୀ ପୁରାପୁରି ଏକୁଟିଆ ହେଇଯାଇଥିଲେ। ପ୍ରଭାତ ସେ ସମୟରେ କଲେଜର ଅନ୍ତିମ ବର୍ଷରେ ପାଠ ପଢୁଥିଲା। ତାଙ୍କ ସ୍ୱାମୀ ମୃତ୍ୟୁ ପୂର୍ବରୁ ଏତିକି ରଖିଯାଇଥିଲେ କି ସରିତା ଦେବୀଙ୍କୁ ନିଜର ଆଉ ପୁଅର ଖର୍ଚ୍ଚ ପାଇଁ ଚିନ୍ତା କରିବାକୁ ପଡୁନଥିଲା। ପ୍ରଭାତ ତ କଲେଜ ପରେ ନିଜର କୋଚିଂ ଟ୍ୟୁସନରେ ବ୍ୟସ୍ତ ରହିଯାଉଥିଲା, କିନ୍ତୁ ସେହି ସମୟରେ ସରିତା ଦେବୀ ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଉଥିଲେ। ଘର ଯେମିତି କାଟିବାକୁ ଦୌଡ଼ୁଥିଲା। ମା ପୁଅ ଦୁଇ ଜଣଙ୍କର କାମ ବା କେତେ, ସବୁ କାମ ବି ଜଲ୍ଦି ସରିଯାଉଥିଲା। ତାପରେ ବସି ବସି ସେ ଆଉ କ'ଣ ବା କରିବେ? ଛାଡ଼, ଯେମିତି ସେମିତି ପ୍ରକାରେ ପ୍ରଭାତର ପାଠପଢ଼ା ପୁରା ହେଇଗଲା। ଜଲ୍ଦି ହିଁ ତାକୁ ଭଲ ଜାଗାରେ ଚାକିରିଟିଏ ମିଳିଗଲା। ଚାକିରି ମିଳିବା ମାତ୍ରେ ପ୍ରଭାତ ପାଇଁ ଭଲ ଭଲ ଜାଗାରୁ ବାହାଘର ପ୍ରସ୍ତାବ ଆସିବାକୁ ଲାଗିଲା। ଯେତେବେଳେ ସରିତା ଦେବୀ ଏହି ବିଷୟରେ ପ୍ରଭାତ ସହିତ କଥା ହେଲେ, ସେତେବେଳେ ପ୍ରଭାତ କହିଲା ସେ ମାୟାକୁ ପସନ୍ଦ କରୁଛି। ମାୟା ତା ସହିତ କଲେଜରେ ପାଠ ପଢୁଥିଲା। ଶେଷରେ ପ୍ରଭାତର ପସନ୍ଦରେ ତାଙ୍କୁ ବା କ'ଣ ଅସୁବିଧା ହେଇପାରିବ, ସେଥିପାଇଁ ସେ ହଁ କରିଦେଲେ। ଜଲ୍ଦି ହିଁ ପ୍ରଭାତ ଆଉ ମାୟାର ବାହାଘର ହେଇଗଲା। କିନ୍ତୁ ମାୟାକୁ ଖାଲି ପ୍ରଭାତ ସହିତ ମତଲବ ଥିଲା। ସେ ତ ସରିତା ଦେବୀଙ୍କ ସହିତ ବସିବାକୁ ବି ପସନ୍ଦ କରୁନଥିଲା। ଯଦି ସରିତା ଦେବୀ ଆସି ତା ପାଖରେ ବସି ବି ଯାଉଥିଲେ, ମାୟା ସମ୍ପୂର୍ଣ୍ଣ ଚୁପ୍ ହେଇଯାଉଥିଲା ଆଉ ତାପରେ ନିଜ ରୁମକୁ ଚାଲି ଯାଉଥିଲା। ସେ ଗୋଟେ ଦୁଇଥର ପ୍ରଭାତ ସହିତ କଥା ହେଲେ ତ ପ୍ରଭାତ କହିଲା, ମା, ସିଏ ତମ ସହିତ କ'ଣ ବା କଥା ହବ, ସେଥିପାଇଁ ସେ ଚୁପ୍ ରହୁଛି। କାହିଁକି ମୋ ସହିତ କଥା ହେବାରେ କ'ଣ ଅସୁବିଧା ଅଛି? ଅନ୍ୟମାନଙ୍କ ସହିତ ତ ଭଲ ହସି ହସିକି କଥା ହଉଛି। ମା, ସିଏ ତ ତାର ଇଚ୍ଛା ନା, କାହା ସହିତ କଥା ହେବ କାହା ସହିତ ନାହିଁ। ଶାଶୁ ବୋହୂର ସମ୍ପର୍କ ହିଁ ଏମିତି ହେଇଥାଏ କି ବୋହୂ ଶାଶୁ ସହିତ କଥା ହେବାକୁ ପସନ୍ଦ ହିଁ କରେ ନାହିଁ। ତମେ ତ ଖୁସି ହୁଅ କି ତମ ମୁଣ୍ଡରେ ସେ ଟେନସନ ହିଁ ନାହିଁ କି ବୋହୂ ତମ ସହିତ କଥା ହେଇ ସବୁବେଳେ କଳି ଝଗଡ଼ା କରୁଛି। ଶେଷରେ ସରିତା ଦେବୀ ତା ଆଗକୁ ଆଉ କିଛି ବି କହିଲେ ନାହିଁ। ଧୀରେ ଧୀରେ ସେ ଚୁପ୍ ହେଇଗଲେ। ଏବେ ଦୁହେଁ ସ୍ୱାମୀ ସ୍ତ୍ରୀ ନିଜର ମନ ଇଚ୍ଛା ସବୁ କରୁଥିଲେ। କିନ୍ତୁ ସରିତା ଦେବୀ ଏବେ ଆଉ କିଛି କହୁନଥିଲେ, କାହିଁକି ନା ଶେଷରେ ତାଙ୍କୁ ସେଇ ଘରେ ରହିବାକୁ ହିଁ ପଡ଼ିବ। ଯଦି କେତେବେଳେ କିଛି ପାଟିରୁ ବାହାରିଗଲା ତ ଦୁହେଁ ତାଙ୍କୁ ହିଁ ଦୁଇ ପଦ କଥା ଶୁଣେଇ ଦେଇ ଚାଲି ଯାଉଥିଲେ।
କିନ୍ତୁ ଆଜି ତ ସବୁ ସୀମା ଲଙ୍ଘିଗଲା। ମାୟା ଆଜି ଘରେ କିଟି ପାଟି ରଖିଥିଲା। ତାର 4-5 ଜଣ ସାଙ୍ଗ ଘରକୁ ଆସିଥିଲେ। ପ୍ରାୟ ଜଳଖିଆ ବାହାରୁ ମଗାଯାଇଥିଲା। ସରିତା ଦେବୀ ସମସ୍ତଙ୍କୁ ଚା ଧରେଇ ଦେଇ ଚାଲି ଯାଉଥିଲେ। ସେହି ସମୟରେ ମାୟାର ଜଣେ ସାଙ୍ଗ କହିଲା, ଆରେ ସତରେ ତୋର ବଢିଆ ଭାଗ୍ୟ, ତୋ ଶାଶୁ ହିଁ ଚା ଜଳଖିଆ ପରସିବା ପାଇଁ ଆସିଗଲେ। ଆମ ଶାଶୁ ତ ଆମକୁ ସବୁବେଳେ 10 ପଦ କଥା ଶୁଣେଇ ଦେଇ ଚାଲି ଯାଉଛନ୍ତି। ତା କଥା ଶୁଣି ସବୁ ସାଙ୍ଗମାନେ ହସିବାକୁ ଲାଗିଲେ। ସେତିକି ବେଳେ ଆଉ ଜଣେ ସାଙ୍ଗ କହିଲା, ହଁ ରେ, ଇଏ ତ ସତ କଥା, ଶାଶୁଙ୍କ ସହିତ ରହିବା ଏତେ ସହଜ ହେଇନଥାଏ। ତୁ ତୋ ଶାଶୁକୁ କଣ୍ଟ୍ରୋଲରେ କେମିତି ରଖୁଛୁ ଟିକେ ଆମକୁ କହ, କିଛି ନହେଲେ ଆମର ଟିକେ ମଙ୍ଗଳ ହେଇଯିବ। ତା କଥା ଶୁଣି ମାୟା କହିଲା, ଆରେ ସାଙ୍ଗ, ବହୁତ ସିଧା ଫଣ୍ଡା ଅଛି ୟାର। ଶାଶୁକୁ ନିଜ କଣ୍ଟ୍ରୋଲରେ କରିବାର ଅଛି ତ ସର୍ବପ୍ରଥମେ ତାଙ୍କର ଗୋଟିଏ ପୁଅ ହେବା ଉଚିତ। ଆଉ ଦ୍ୱିତୀୟ ସବୁଠାରୁ ଜରୁରୀ କଥା ହେଲା, ଶାଶୁ ଫାଇନାନ୍ସିଆଲି ତମ ଉପରେ ନିର୍ଭର କରିବା ଉଚିତ। ତାପରେ ଏଇ ଶାଶୁ ନାମକ ଜୀବ ନା ଗୋଟେ ପଦ ବି କହିବେ ନାହିଁ ତମ ବିରୁଦ୍ଧରେ, ଓଲଟା ତମକୁ ଜଳଖିଆ ଧରେଇ ଦେଇ ଯିବେ। ଏତିକି କହି ମାୟା ଜୋରରେ ହସିବାକୁ ଲାଗିଲା। ତାକୁ ହସିବାର ଦେଖି ବାକି ସାଙ୍ଗମାନେ ତାଳି ମାରି ମାରି ହସିବାକୁ ଲାଗିଲେ। ଏହି କଥା ସବୁ ସରିତା ଦେବୀଙ୍କୁ ଶୁଣାଯାଉଥିଲା। ସିଏ ସେଇପଟ ଦେଇ ନିଜ ରୁମକୁ ଯାଉଥିଲେ। ତାପରେ ସେ ମାୟା ଆଉ ତାର ସାଙ୍ଗମାନଙ୍କୁ ପାଲଟା ଜବାବ ଦେଇଥିଲେ। ଛାଡ଼, କିଛି ସମୟ ପରେ ପ୍ରଭାତ ଘରକୁ ଆସିଗଲା। କିନ୍ତୁ ସରିତା ଦେବୀଙ୍କୁ କିଛି ବି ଆଶ୍ଚର୍ଯ୍ୟ ଲାଗୁନଥିଲା, କାହିଁକି ନା ସେ ଜାଣିଥିଲେ କି ନିଶ୍ଚିତ ମାୟା ଫୋନ କରି ପ୍ରଭାତକୁ ଡାକିଛି। ନହେଲେ ସନ୍ଧ୍ୟାରେ ଘରକୁ ଫେରୁଥିବା ପୁଅ ଆଜି ଏତେ ଜଲ୍ଦି ଘରକୁ କେମିତି ଆସିଗଲା? ଆସିବା ମାତ୍ରେ ସେ ସିଧା ନିଜ ରୁମକୁ ଚାଲିଗଲା। ସରିତା ଦେବୀ ସେଇଠି ତା ସାମ୍ନାରେ ବସିଥିଲେ, କିନ୍ତୁ ସେ ତାଙ୍କୁ କିଛି ବି କହିଲା ନାହିଁ। ତାପରେ କିଛି ସମୟ ପରେ ସେ ନିଜ ରୁମରୁ ରାଗ ତମତମ ହେଇ ବାହାରକୁ ଆସିଲା ଆଉ ସରିତା ଦେବୀଙ୍କୁ କହିଲା, ମା, ଇଏ କ'ଣ ସବୁ ହରକତ କରୁଛ? ତମକୁ ଟିକେ ଲଜ୍ଜା ଲାଗିଲାନି ମାୟାକୁ ଏମିତି ସମସ୍ତଙ୍କ ସାମ୍ନାରେ ବେଇଜ୍ଜତ କରିବାକୁ? ତାପରେ କହୁଛ କି ବୋହୂ ତମ ସହିତ କଥା ହେଉନି। ଆରେ ତମର ଯେମିତି ହରକତ ନା, ତମ ସାଙ୍ଗରେ କୋଉ ବୋହୂ କଥା ହେବାକୁ ଚାହିଁବ? ସତରେ ମୁଁ ବେଇଜ୍ଜତ କରିଛି? ଆଉ ବୋହୂ ଯୋଉ ଏତେ କିଛି କହିଗଲା ସେ ବିଷୟରେ ସେ କହିନି ବୋଧେ? ସରିତା ଦେବୀ କହିଲେ, ମୋତେ ଜାଣିବାର ହିଁ ନାହିଁ ସିଏ ତୁମକୁ କ'ଣ କହିଲା ଆଉ କ'ଣ ନାହିଁ। ତମକୁ ଏହି ଘରେ ରହିବାର ଅଛି ଯଦି ଆମ ହିସାବରେ ରହିବାକୁ ପଡ଼ିବ, ନହେଲେ ଭୁଲି ଯାଅନି କି ଆଜିକାଲିର ପିଲାମାନେ ତ ନିଜ ବାପା ମାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ଏହା ଶୁଣି ସରିତା ଦେବୀଙ୍କ ପାଦ ତଳୁ ମାଟି ଖସିଗଲା। ମାୟାର ମୁହଁରେ ହସ ଖେଳିଗଲା। ଏମିତି ହସ ଯାହା ବୋଧ ହୁଏ ତା ପାଇଁ ବହୁତ ବଡ଼ ଜିତ୍ ଥିଲା। କିନ୍ତୁ ତାର ସେ ହସ ସରିତା ଦେବୀଙ୍କୁ ବହୁତ କଷ୍ଟ ଦେଉଥିଲା। ତାଙ୍କୁ ବିଶ୍ୱାସ ହେଉନଥିଲା କି ତାଙ୍କ ପୁଅ ଏମିତି କଥା କହୁଛି। ସମ୍ପୂର୍ଣ୍ଣ ଘର ଯେମିତି ନିସ୍ତବ୍ଧ ହେଇଗଲା। ପ୍ରଭାତ ମାୟାକୁ ନେଇ ରୁମକୁ ଯାଉଥିଲା। ସେତିକି ବେଳେ ସରିତା ଦେବୀ କହିଲେ, ହଁ ପୁଅ, ମୁଁ ଶୁଣିଛି କି ଆଜିକାଲିର ପିଲାମାନେ ନିଜ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। କିନ୍ତୁ ତୁ ବି ଶୁଣିଥିବୁ କି ଆଜିକାଲି ବାପା ମା ବି ନିଜର ବଢ଼ିଲା ପିଲାଙ୍କୁ ଘରୁ ତଡ଼ି ଦେଉଛନ୍ତି। ବାପାଙ୍କ କଥା ଶୁଣି ମାୟା ଆଉ ପ୍ରଭାତ ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁ ହସିବାକୁ ଲାଗିଲେ। ତାପରେ ପ୍ରଭାତ କହିଲା, ମା, ତମର ଏତେ ସାହସ ନାହିଁ କି ତମେ ଏକୁଟିଆ ରହିପାରିବ? ଆଉ ସେମିତିରେ ବି ତମେ ନିଜର ଏକମାତ୍ର ପୁଅକୁ କେମିତି ଘରୁ ବାହାର କରିପାରିବ? ଶେଷରେ ନିଜର ଖର୍ଚ୍ଚ ପାଇଁ ତମକୁ ମୋ ଉପରେ ନିର୍ଭର କରିବାକୁ ହିଁ ପଡ଼ିବ। ସରିତା ଦେବୀ ପ୍ରଭାତ ଆଡ଼କୁ ଚାହିଁଲେ ଆଉ କହିଲେ, ବାସ୍ ପୁଅ, ଯେମିତି ତୋତେ ଏଇ ଭୁଲ ଧାରଣା ଥିଲା କି ମୁଁ ଏକୁଟିଆ ରହିପାରିବି ନାହିଁ, ସେମିତି ମୋତେ ବି ସେହି ଭୁଲ ଧାରଣା ଥିଲା। କିନ୍ତୁ ସେ ଭୁଲ ଧାରଣା ସବୁ ମୋର ଦୂର ହେଇଗଲା। ଏବେ ମୁଁ ବିଲକୁଲ ଏକୁଟିଆ ରହିପାରିବି। ଆଉ ବାକି ରହିଲା ମୋର ଖର୍ଚ୍ଚ କଥା, ତୋ ବାପା ଏତିକି ମୋ ପାଇଁ ଛାଡ଼ି ଯାଇଛନ୍ତି କି ମୋତେ ଖର୍ଚ୍ଚ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଗୋଟେ ସପ୍ତାହ ସମୟ ଦଉଛି, ନିଜର ବନ୍ଦୋବସ୍ତ କରିନିଅ। ଏବେ ମୋତେ ତୋ ଭଳି ଆଶାବାଡ଼ିର ଆଉ ଦରକାର ହିଁ ନାହିଁ। ଏତିକି କହି ସରିତା ଦେବୀ ନିଜ ରୁମକୁ ଚାଲିଗଲେ। ମାୟା ଆଉ ପ୍ରଭାତକୁ ଲାଗିଲା କି ମା ଖାଲି ଫାଙ୍କା ଧମକ ଦେଉଛନ୍ତି। କିନ୍ତୁ 2-3 ଦିନ ଯାଏ ସରିତା ଦେବୀ ତାଙ୍କୁ ସବୁବେଳେ ଘର ଛାଡ଼ିବା କଥା ମନେ ପକେଇ ଦେଉଥିଲେ। ତାପରେ ଯାଇ ଦୁଇ ଜଣ ବୁଝିଗଲେ କି ସରିତା ଦେବୀ ସତରେ ତାଙ୍କୁ ଘରୁ ବାହାର କରିଦେବାକୁ ଚାହୁଁଛନ୍ତି। ଗୋଟେ ଦିନ ସେମାନେ ରାଗ ତମତମ ହେଇ ଘରୁ ବାହାରି ଚାଲିଗଲେ ଆଉ ଭାବୁଥିଲେ କି ଯେତେବେଳେ ମା ଏକୁଟିଆ ରହିବ ତାପରେ ଯାଇ ସେ ଠିକ୍ ବୁଝିପାରିବ ଆଉ ସେତେବେଳେ ସେ ନିଜେ ଆମକୁ ଡାକିବ। କିନ୍ତୁ ସେମିତି କିଛି ବି ହେଲା ନାହିଁ। କିଛି ଦିନ ପରେ ଶୁଣିବାକୁ ମିଳିଲା କି ସରିତା ଦେବୀ ତାଙ୍କ ଘରକୁ ଭଡ଼ା ଦେଇ ଦେଇଛନ୍ତି। ଶେଷରେ ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପସ୍ତଉଛନ୍ତି। ଘରର rent, maintenance charge, electric bill ସବୁକିଛି ଦବାକୁ ପଡୁଛି। ତା ଉପରେ ସବୁବେଳେ ଘର ମାଲିକର ଦୁଇ ପଦ କଥା ଶୁଣିବାକୁ ବି ପଡୁଥିଲା, ସିଏ ଅଲଗା।
ସେମାନେ ସରିତା ଦେବୀଙ୍କ ପାଖକୁ କ୍ଷମା ମାଗିବା ପାଇଁ ଆସିଥିଲେ, କିନ୍ତୁ ସରିତା ଦେବୀ ସଫା ସଫା ମନା କରିଦେଲେ। ଆଜିର ଏହି ସୁନ୍ଦର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନିଅନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ନେଇ ଆସିବୁ ଆହୁରି ସୁନ୍ଦର ସୁନ୍ଦର କାହାଣୀ। ଧନ୍ୟବାଦ।